Hey guys, what's up everybody? It's your boy Inguru back again in a new expose video. Guys, ଆପଣମାନେ ତ ଜାଣିଥିବେ ଅଲିଉଡ ଇଣ୍ଡଷ୍ଟ୍ରି ବିଷୟରେ। ଏମାନେ ମୁଭି କରନ୍ତି କମ୍ କିନ୍ତୁ କାଣ୍ଡ କରନ୍ତି ବେଶୀ। ଏଇ ଇଣ୍ଡଷ୍ଟ୍ରିରେ ଯେତିକି ମୁଭି ରିଲିଜ ହୁଏନି, ସେତିକି ଏମାନଙ୍କର କଣ୍ଟ୍ରୋଭର୍ସି ରିଲିଜ ହୁଏ।
ବିରୋଧରେ ବିକ୍ଷୋଭ। ଆଉ ଆଜି ଲୁଲୁ ସେନା ନେଲା ରାସ୍ତା ଉପରେ ବଦଲା।
ସୋ ଆପଣମାନେ ତ ଜାଣିଥିବେ କିଛି ଦିନ ପୂର୍ବରୁ ରୁକୁ ସୁନା ଆଣ୍ଡ ହ୍ୟୁମାନ ସାଗରର କାଣ୍ଡ ବିଷୟରେ।
ଭାଇ ମୋ ନାଁରେ ଆଉ ହ୍ୟୁମାନ ସାଗର ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ କେସ୍ ଦେଇଛନ୍ତି ବୋଲିକି ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି।
ସେଇଭଳି ଅଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଗୋଟେ ନୂଆ କଣ୍ଟ୍ରୋଭର୍ସି ରିଲିଜ ହେଇଛି।
ଚନ୍ଦ୍ରଶେଖରପୁର ଥାନାରେ ଯେଉଁ ଜିରୋ ଏଫଆଇଆର୍ ହେଇଛି, ସେଟା ଆମର ବିଡ଼ାନାସୀ, ଯେହେତୁ ପ୍ଲେସ୍ ଅଫ୍ ଅକରେନ୍ସ ବିଡ଼ାନାସୀ ହେଇଛି, ତେଣୁ ଚନ୍ଦ୍ରଶେଖରପୁର ଥାନା ଉକ୍ତ ଏଫଆଇଆର୍କୁ ଜିରୋ ଏଫଆଇଆର୍ କରିକି ଆମକୁ ଟ୍ରାନ୍ସଫର୍ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ବିଡ଼ାନାସୀରେ କେସ୍ ନମ୍ବର 169 ଯେଉଁ ବାଇ 24 ଅଣ୍ଡର ସେକ୍ସନ୍ ଆମର 11126 ଆଣ୍ଡ ଆଉ 296ରେ ଗୋଟେ କେସ୍ ହେଇଛି, 115ରେ ଦଫାରେ ଅନୁସାରେ ଯେଉଁ ବିଏନ୍ଏସ୍ ଅନୁସାରେ କେସ୍ କରାଯାଇଛି। ବର୍ତ୍ତମାନ କେସ୍ ର ତଦନ୍ତ ଏବେ ଆମେ କରିବୁ, ଯେହେତୁ ଗତକାଲି ଏଫଆଇଆର୍ ହେଇଛି।
ସେଇ କଣ୍ଟ୍ରୋଭର୍ସିର ମୁଖ୍ୟ କଳାକାର ହେଲା ରିୟା। ତାଙ୍କୁ ତ ସମସ୍ତେ ଜାଣିଥିବେ, ଯିଏକି ସମସ୍ତଙ୍କୁ ଦଉଛନ୍ତି। ଆଗ ଲାଇନଟା କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଯଦି ଜାଣିନାହାନ୍ତି ମ୍ୟାଟରଟା କ'ଣ ହେଇଛି, ତାହେଲେ ମୁଁ ଆପଣଙ୍କୁ ସର୍ଟକଟ୍ରେ ଜଣାଇ ଦେଉଛି। ଓକେ, ଏଇ ଝିଅଟି ରିୟାଙ୍କ ଉପରେ ପୋଲିସ କମ୍ପ୍ଲେନ୍ କରିଛି, କାହିଁକି ନା ଏଇ ଝିଅ ରିୟାଙ୍କ ଘରେ ଦେଢ଼ ବର୍ଷ ହେଲା କାମ କରୁଥିଲା। ହେଲେ ଏଇ ଝିଅକୁ କୁଆଡ଼େ ରିୟାର ହଜବେଣ୍ଡ ମଦ ବୋତଲରେ ବାଡ଼େଇଛନ୍ତି ଆଣ୍ଡ 100 ଥର ବସା ଉଠା ମଧ୍ୟ କରିଛନ୍ତି।
ଆଉ ବସ ଉଠୁ ହ 10 ଥର ରିୟା କହିଲା, ବସ ଉଠୁ ହଲି 10 ଥର, ଆହୁରି 10 ଥର ଫଟୋ। ତାପରେ କହିଲି ଆଉ ସରି, ମୋ ଗୋଡ଼ ହାତ ପୁରା ଘୋଳିଲେ, ମୁଁ ଆଉ ଉଠି ହିଁ ପାରୁନି। ତାପରେ ତା ବର ମୋ ଯୋଉ ମଦ ବୋତଲ ଆଣିଥିଲା, ମୋ ଦିହରେ ପୁରା ଫିଙ୍କିଦେଲା କେଡ଼େ କାଇଁ।
ତାପରେ ତା କାମର ଦରମା ମଧ୍ୟ ତାକୁ ଦେଇନାହାନ୍ତି। ମାତ୍ର 10,000 ଟଙ୍କା ଦେଇଛନ୍ତି ଦେଢ଼ ବର୍ଷର କାମ କରିକି, ତାପରେ ଆଉ କେତେ ଟଙ୍କା ଦେଇନାହାନ୍ତି। ସେଇଭଳି ଆଉ ବହୁତ ଅଭିଯୋଗ କରିଛି, କିନ୍ତୁ ପୋଲିସ ଆକ୍ସନ ନେବ ବୋଲି ଆଜି ପର୍ଯ୍ୟନ୍ତ କରୁଛି କ'ଣ, କିଛି ବୁଝା ହିଁ ପଡୁନି। ସେପଟେ ଆଉ କେତେଟା ଛତରଖିଆ ଅଲିଉଡ ଆକ୍ଟର ମାନେ ନ୍ୟୁଜରେ ଆସି ରିୟାଙ୍କ ସପୋର୍ଟରେ ବାଇଟ୍ ଦଉଛନ୍ତି, ଶୁଣନ୍ତୁ।
ମାନେ ରିୟାର ତାର ମ୍ୟାରେଜ ପରେ ସେ ମୋତେ ତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ କେମିତି ଅଦର ପାର୍ଟଟା ତା ବିଷୟରେ କହିପାରିବି, ସେ ଘରେ କ'ଣ ଘଟିଛି? ଆମେ ଗୋଟେ ସାଇଡ୍ ଷ୍ଟୋରିଟା ଜାଣିଛେ, ସେଇଟା ସତ କି ତାକୁ କ୍ରିଏଟ୍ କରାଯାଇଛି ସେଇଟା ବି ଆମେ ଜାଣିନେ।
ରିୟା କ'ଣ ଏତେ ମୁଣ୍ଡି ନା କ'ଣ ତାକୁ ଫସେଇବା ପାଇଁ କ୍ରିଏଟ୍ କରାଯିବ ଏସବୁ? ଯଦି ଏସବୁ ଆଲିଗେସନ ମିଛ, ତାହେଲେ ରିୟା ଆସି କିଛି କହୁନି କ'ଣ ପାଇଁ? କ'ଣ ଗାଣ୍ଡି ଫାଟୁଛି କି?
ଯୋଉଟାକି ସେ ଝିଅର କାମ କରିବା କଥା ସେ ନ କରିକିରି ରିୟା ନିଜେ ଯାଇ କରିଦେବ। ତୁ କୋଉଠି ବସିଥିଲୁ, ଏତେ ଡେରି ହେଲାଣି, ମୁଁ ତତେ ଖୋଜୁଛି, ସବୁ କାମ ଗୁଡ଼ା ସବୁ ମୁଁ କରିଦେଲି, ଆରେ ତୁ ଖାଇଛୁ ଖାଇନୁ, ତାକୁ ଯାଇ ଯା ଖାଇଦେଇକି ଆଗ। ତ ସୋ ସେଇଠୁ ଜଣାପଡ଼େ ସେ କେତେ କ୍ୟାରିଂ।
ହଁ, ସେଇଥିପାଇଁ ତ ସେ ଦରମା ଦେଉନି ନୁହଁ, ସେସବୁ କାମ କରୁଛି ନା। ଏତେ କେୟାର ନେଉଛନ୍ତି, ତାକୁ 100 ଥର ବସ୍ ଉଠ ମଧ୍ୟ କରୁଛନ୍ତି, ବିୟର ବୋତଲ ମାଡ଼ ମଧ୍ୟ କରୁଛନ୍ତି, ଆକୁ କୁହନ୍ତି କେୟାର ନୁହଁ? ମନେ ଅଛି ନା ନାଇଁ, ପପୁକୁ ଯୋଉ ପବ୍ଲିକ କେୟାର କରିଥିଲେ କଳା ମାଡ଼ କରିକି, ସେଇଭଳିଆ ତମକୁ ବି କେୟାର କରିବା ଦରକାର ଆକ୍ଚୁଆଲି। କହିଲେ ଠିକ ହବ, ବାଟକୁ ଆସିବ ତମେ, ଜଣା ପଡ଼ିବ କାହାକୁ କୁହାଯାଏ କେୟାର। ଶଳା ଛତରଖିଆ ଆକ୍ଟର ଗୁଡ଼ା ନିଜର ଗାଣ୍ଡି ମୁଣ୍ଡ ଠିକ ନାହିଁ। ଅଲିଉଡରେ କାମ କରିକି ବୋକା ଚୋଦା ଗୁଡ଼ା ପଇସା ଟଙ୍କାଟେ ପାଉଛନ୍ତି ନା କେଜାଣି ତାଙ୍କୁ ଜଣା। ପଇସା ଯଦି ପାଉଥାନ୍ତେ ସେ ଝିଅକୁ ଦରମା ଦେଇନଥାନ୍ତେ? ବାଳୁ ରଖୁଥିଲ।
ବାଳ ନା।
ଛାଡ଼ ସେ କଥା, କଣ ହେଇଛି, ଆଗକୁ ଚାଲ। ସେ ଝିଅର ଚରିତ୍ର ଉପରେ ରିୟା ଆଣ୍ଡ ରିୟାର ସ୍ୱାମୀ ତା ଉପରେ ଆଲିଗେସନ ଗୁଡ଼ା ଲଗାଉଥିଲେ, ପୁଣି ସେ ଝିଅ କହୁଛି। କିନ୍ତୁ
ରିୟା ପିଏ ସିଗାରେଟ୍ ହିଁ ଟାଣେ ସେ ରିୟା, ତା ବର ହିଁ ମଦ ପିଏ।
ମାନେ କ'ଣ କରନ୍ତି?
ସବୁ ଦୁଇଟାକୁ ଦୁଇ ଜଣ ମଦ ପିଅନ୍ତି।
ମଦ ପିଇକି ତାପରେ କ'ଣ କରନ୍ତି?
ଗାଳି କରନ୍ତି ଆଉ ପିଟାମଡ଼ା କରନ୍ତି।
ତମେ ଦି ଜଣ ନିଜେ ତ ଗଞ୍ଜୁଡୁ ନାସେଡୁ, ଗଞ୍ଜଡ଼ ଗଞ୍ଜୁଡୁ ଦି ଜଣ ଠିକ ହେଇଛ। ଆଉ ନିଜର ଗାଣ୍ଡି ମୁଣ୍ଡ ଠିକ ନାହିଁ, ଅନ୍ୟମାନଙ୍କୁ କହୁଛନ୍ତି। ଏତେ ଗାଣ୍ଡିରେ ପାଣି ଯିବା ଯଦି ମିଛ, ତାହେଲେ ଆସି ନ୍ୟୁଜ୍ରେ ବାଇଟ୍ ଦିଅ, ନହେଲେ ଯାଇକି ସୋସିଆଲ ମିଡ଼ିଆରେ ଆସି କୁହ ଏଗୁଡ଼ା ମିଛ ବୋଲି। ନିଜର ଗାଣ୍ଡି ମୁଣ୍ଡ ଠିକ ନାହିଁ, ଅନ୍ୟମାନଙ୍କୁ ତମେ କ'ଣ କହୁଛ ଏବେ? ରଜକୁ ତୁ ବସିକି ଜଜ ହଉଥିଲୁ ଟି ହଇଲ ରିୟା, ତା ପଇସା ଦେଇପାରୁନୁ ସେ ଝିଅକୁ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
लेकिन एक सेकंड।
ଗୋଟେ ଝିଅ ତ ସାଧାରଣତଃ ନାବାଳିକାକୁ ରଖିବା ଉଚିତ ନୁହଁ, କାହିଁକିନା ଆମେ ଯଦି 18 ବର୍ଷ ତଳକୁ ରଖୁଛୁ କୌଣସି ଶିଶୁକୁ, ସେଇଟା ଅପରାଧ, ଚାଇଲ୍ଡ ଲେବରରେ ଯାଉଛି।
ଗାଇଜ୍, ବର୍ତ୍ତମାନ ଏ ଝିଅର ବୟସ ହେଲା 18 ବର୍ଷ 6 ମାସ। ମାନେ ଯେତେବେଳେ ରିୟାଙ୍କ ଘରେ କାମ କରିବାକୁ ଆସିଥିଲା ଦେଢ଼ ବର୍ଷ ପୂର୍ବରୁ, ସେତେବେଳେ ଏହାର ବୟସ ଥିଲା 17 ବର୍ଷ। ମାନେ ଗୋଟେ ନାବାଳିକାକୁ ଘରେ ରଖିକି କାମ କରେଇବା ଆଇନ ବିରୋଧରେ, ତ ପୋଲିସ ଆରି ଉପରେ ବି ଆକ୍ସନ୍ ନିଅନ୍ତୁ। ଗାଇଜ୍, ଏ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣଙ୍କ ପାଖରେ ମୋର ଗୋଟେ ବିନୀତ ଅନୁରୋଧ, ଏ ଘଟଣାକୁ ସମସ୍ତେ ଯାଇ ପ୍ରତିବାଦ କରନ୍ତୁ। ଏତେ ପ୍ରତିବାଦ କରନ୍ତୁ ଯେ ତାକୁ ସେ ଝିଅକୁ ତାର ପଇସା ରିଟର୍ଣ୍ଣ ହେଉ ଆଣ୍ଡ ତାକୁ ଗୋଟେ ନ୍ୟାୟ ମଧ୍ୟ ମିଳୁ।
ସୋ ଏମିତିରେ ତ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଫିଲ୍ମ ଆଜିକାଲି ଚାଲୁନି, ଚାଲିଥାନ୍ତା ବୋଲେ ତ ଆଉ କେତେ ଇନ୍ଦ୍ରଚନ୍ଦ୍ର ମାନନଥାନ୍ତେ। ହାରାମଜାଦା ବହୁତ ଆଟିଚ୍ୟୁଡ଼ ଦେଖୁଛନ୍ତି ଏମିତିରେ ବି। ଶଳା ପ୍ରତିବାଦ କର, ଏମାନଙ୍କୁ ବିରୋଧ କର, ଶଳା ଓଡ଼ିଆ ଇଣ୍ଡଷ୍ଟ୍ରି ରଖନି। ମୁଁ ବେଶୀ କହିଦେଲି, ଯଦି କାହାକୁ ଖରାପ ଲାଗିଥାଏ ତାହେଲେ କ୍ଷମା କରିଦେବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା like, comment, subscribe and share କରିବେ। ଏଇଠି ମୋ ଇନଷ୍ଟା ଆଇଡ଼ି, ଆକୁ ଯାଇକି ଫଲୋ କର। And thanks for watching. Wait for next video. Bye. Love you.
Tell me pretty lies, look me in the face. Tell me that you love me, even if it's fake.